କାର୍ଯ୍ୟ ବ୍ୟସ୍ତତା ଏବଂ ଥକାପଣ କିମ୍ବା କିଛି ଅଲଗା କାରଣ ପାଇଁ ଆମେ ବେଳେବେଳେ ଖାଦ୍ୟ ନ ଖାଇ ରାତିରେ ଖାଲି ପେଟରେ ଶୋଇପଡ଼ନ୍ତି। କିନ୍ତୁ ଆପଣଙ୍କୁ କ'ଣ ଜଣାଅଛି, ଆପଣଙ୍କର ଏହି ଅଭ୍ୟାସ କେତେ କ୍ଷତି ପହଞ୍ଚାଇପାରେ ଆପଣଙ୍କ ଶରୀର ଉପରେ? କୌଣସି କାରଣବଶତଃ ଆପଣ ଯଦି ରାତିରେ ନ ଖାଇ ଶୋଉଛନ୍ତି ଆଉ ଏହା ଆପଣଙ୍କ ପାଇଁ ନିତିଦିନିଆ କଥା ହୋଇଗଲାଣି, ତେବେ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ଜାଣି ରଖନ୍ତୁ ଏହାଦ୍ୱାରା କ'ଣ ସବୁ ରୋଗ ହୋଇଥାଏ। ଖାଲି ପେଟରେ ଶୋଇବା ଯୋଗୁଁ ଆପଣଙ୍କ ଶରୀରରେ ନ୍ୟୁଟ୍ରିସନ୍ କମ୍ ହୋଇପାରେ। ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ଶରୀରକୁ ସୁସ୍ଥ ରଖିବା ପାଇଁ ନ୍ୟୁଟ୍ରିସନ୍ର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ରାତିରେ ଖାଲି ପେଟରେ ଶୋଇବା ଯୋଗୁଁ ଏହା କମ୍ ହୋଇଥାଏ। ଏଥିପାଇଁ ମଧ୍ୟ ଶରୀରରେ ସମସ୍ୟା ଦେଖାଦେଇଥାଏ। ଖାଲି ପେଟରେ ଶୋଇବା ଦ୍ୱାରା ଅଧା ରାତିରେ ଆପଣଙ୍କ ପେଟରେ ଖାଦ୍ୟ ନଥିବାରୁ ପେଟ କାଟିବା ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଥିପାଇଁ ଆପଣଙ୍କ ନିଦ ପୂରା ହୋଇପାରେ ନାହିଁ। ଆପଣ ତା ପରଦିନ ଅସୁସ୍ଥ ଏବଂ ଚିଡ଼ଚିଡ଼ା ଅନୁଭବ କରିଥାନ୍ତି। ଏଥିପାଇଁ ଆପଣ ନିଦ ପୂରା କରିବାକୁ ଚାହୁଁଥାନ୍ତି, ତାହେଲେ ରାତିରେ ଖାଇକି ଶୁଅନ୍ତୁ। ଯେଉଁ ଲୋକମାନେ ରାତିରେ ନ ଖାଇ ଶୋଇବାର ଅଭ୍ୟାସ ଥାଏ, ସେମାନଙ୍କର ମେଟାବଲିଜିମ୍ ଉପରେ ଖରାପ ପ୍ରଭାବ ପକାଇଥାଏ। ମେଟାବଲିଜିମ୍ ଆମ ଶରୀରରେ ଶକ୍ତି ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଖାଲି ପେଟରେ ଶୋଇବା ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ଏବଂ ଥାଇରଏଡ଼୍ ହେବାର ବହୁତ ସମସ୍ୟା ରହିଥାଏ। ଏହି ଅଭ୍ୟାସ ଶରୀରରେ ଅନେକ ରୋଗ ସୃଷ୍ଟି କରିପାରେ। ବହୁତ ଲୋକ ଭାବନ୍ତି ଯେ ରାତିରେ ଶରୀରକୁ ଖାଇବାର ଆବଶ୍ୟକତା ନଥାଏ, କିନ୍ତୁ ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ଆମ ଶରୀର 24 ଘଣ୍ଟା ଶକ୍ତି ଉତ୍ପାଦନ କରିଥାଏ। ଏଥିପାଇଁ ଶରୀରକୁ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ଯେଉଁ ପୁରୁଷମାନେ ରାତିରେ ଖାଇବା ପୂର୍ବରୁ ଏନର୍ଜି ଡ୍ରିଙ୍କ ପିଇକି ଶୋଇଥାନ୍ତି, ସେମାନଙ୍କ ଶରୀରରେ ଏନର୍ଜିର କମ୍ ହୋଇନଥାଏ। ସେହିଭଳି ରାତିରେ ଆପଣ ଖାଲି ପେଟରେ ଶୋଇବା ଯୋଗୁଁ ତା ପରଦିନ ଆପଣ ଥକା ଅନୁଭବ କରିପାରନ୍ତି। କିନ୍ତୁ ବହୁତ ଲୋକଙ୍କର ଓଜନ ବଢ଼ିବାର ସମସ୍ୟା ଥାଏ। ସେମାନେ କମ୍ ଖାଇକି ମଧ୍ୟ ଓଜନ ବଢ଼ିଥାଏ। ଯଦି ଆପଣ ଭାବୁଛନ୍ତି ଯେ ନ ଖାଇକି ଶୋଇବା ଦ୍ୱାରା ଆପଣଙ୍କର ଓଜନ କମ୍ ହେବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏହା ଆପଣଙ୍କ ଓଜନକୁ ବଢ଼ାଇଥାଏ। ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ରାତିରେ କମ୍ ଖାଇବା ଆବଶ୍ୟକ। ଆପଣ କିନ୍ତୁ ନ ଖାଇବା ଯୋଗୁଁ ଅସୁବିଧାରେ ପଡ଼ିପାରିଥାନ୍ତି। Bureau report, K news Odisha.